ଗେଷ୍ଟ ହାଉସ୍ରୁ ମିଳିଲା ଶିଳ୍ପପତିଙ୍କ ଗଳିତ ମୃତଦେହ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର ଶାନ୍ତି ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଫୁଲବାଣୀ ସହର ଲେଙ୍ଗଟ ସାହି ଅଞ୍ଚଳର ତପନ ପ୍ରସାଦ ଆଚାର୍ଯ୍ୟ। ସେ ଶୁଭମ ବାୟୋ ସିଏନ୍ଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମାଲିକ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର କର୍ପୋରେଟ୍ ମିଟିଂ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଗେଷ୍ଟ ହାଉସ୍ରୁ ଜଣେ ଶିଳ୍ପପତିଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର ଶାନ୍ତି ଗେଷ୍ଟ ହାଉସ୍ରୁ ଶିଳ୍ପପତିଙ୍କର ମୃତଦେହ ମିଳିଛି। ତେବେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଠାବ କରାଯାଇଛି। ଫୁଲବାଣୀ ସହରର ବ୍ୟବସାୟୀ ହେଉଛନ୍ତି ତପନ ଆଚାର୍ଯ୍ୟ। ତେବେ ସେ ଏକ ମିଟିଂ ପାଇଁ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଶାନ୍ତି ଗେଷ୍ଟ ହାଉସ୍ରେ ରହିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ହୁଏତ ଏ ଦିଗରେ ପୋଲିସ ତଦନ୍ତ ଜାରି ରଖିବ। କିନ୍ତୁ ଏହାରି ଭିତରେ ହଠାତ୍ ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରକାର ସନ୍ଦେହ ମଧ୍ୟ ବଢି ଚାଲିଛି। ଯେତେବେଳେ ଜଣେ ନାଁକରା ଶିଳ୍ପପତି ରହୁଛନ୍ତି ଆଉ ଏକ ମିଟିଂ ପାଇଁ ଭୁବନେଶ୍ୱର ଆସୁଛନ୍ତି, ଠିକ୍ ଏହି ସମୟରେ ତାଙ୍କ ମୃତଦେହ ଗେଷ୍ଟ ହାଉସ୍ରୁ ମିଳିବା, ହୁଏତ ଏ ବାବଦରେ ଗେଷ୍ଟ ହାଉସ୍ର କର୍ମଚାରୀ, ଗେଷ୍ଟ ହାଉସ୍ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେବେ କେଉଁ ପରିସ୍ଥିତିରେ ଶିଳ୍ପପତି ଜଣକ ଭୁବନେଶ୍ୱର ଆସିଥିଲେ, ମିଟିଂ କାହା ସହିତ ତାଙ୍କର ଥିଲା ଏବଂ ମିଟିଂ ସରିବା ପରେ ତାଙ୍କର ମୃତ୍ୟୁ ହୋଇଛି ନା ହୁଏତ ମିଟିଂ ଯିବା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି, ତମାମ ଦିଗକୁ ଯାଇ ପୋଲିସ ତାର ତଦନ୍ତ କରିପାରେ। କିନ୍ତୁ ପରିବାର ଲୋକ ଏ ବାବଦରେ କ'ଣ କହୁଛନ୍ତି ବା କୌଣସି ପ୍ରକାର ଅଭିଯୋଗ ଆଣୁଛନ୍ତି କି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଏବେ ସୂଚନା ରହୁଛି ଯେ ଯେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଏନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ସେ ଏକ ମିଟିଂ ପାଇଁ ଆସୁଛନ୍ତି ଏବଂ ସେହି ପରିସ୍ଥିତିରେ ତାଙ୍କର ଗଳିତ ମୃତଦେହ ଠାବ ହୋଇଛି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.